ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚାଣକ୍ୟଙ୍କ ଉପରେ ଆଲୋଚନା କରିବା। ଚାଣକ୍ୟ ନୀତି ପ୍ରାୟତଃ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଚାଣକ୍ୟଙ୍କ ନୀତି ଏତେ ସୁଦୃଢ଼ ଥିଲା ଯେ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଏ ଚାଣକ୍ୟ ନୀତି ଏତେ ସୁନ୍ଦର ଥିଲା ଯେ ଆକୁ ଯଦି ଆପଣ ଥରେ ଆଡପ୍ଟ କରିନେଲେ, ଥରେ ଜାଣିନେଲେ, ତାହେଲେ ଆପଣ ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ହାରିବେ ନାହିଁ। ଚାଣକ୍ୟ ନୀତି ଉପରେ ପଛରେ ଆମେ ଭିଡ଼ିଓ ବନାଇବା। ଆଜି ଆମେ ଚାଣକ୍ୟ ଏବଂ ଚାଣକ୍ୟଙ୍କର 7 ଷ୍ଟ୍ରାଟେଜି ଯାହାକି ୟୁଜ୍ କରି ଚାଣକ୍ୟ ନନ୍ଦବଂଶକୁ ଧ୍ୱଂସ କରିଦେଇଥିଲେ, ତା ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଚାଣକ୍ୟଙ୍କ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଚାଣକ୍ୟଙ୍କର ଅନ୍ୟ ନାମ ଥିଲା କୌଟିଲ୍ୟ ବିଷ୍ଣୁଗୁପ୍ତ। ତାଙ୍କର ଗୋଟେ ନାଁ ଥିଲା କୌଟିଲ୍ୟ, ଅନ୍ୟ ନାଁ ଥିଲା ବିଷ୍ଣୁଗୁପ୍ତ। ପିତାଙ୍କର ନାମ ଥିଲା ଚାଣକ, ତେଣୁ ୟାଙ୍କର ଅନ୍ୟ ନାମ ଥିଲା ଚାଣକ୍ୟ। ଚାଣକ୍ୟ ବୁଦ୍ଧିର ଭଗବାନ ଥିଲେ। ଚାଣକ୍ୟଙ୍କର ବୁଦ୍ଧି ବଳରେ ଅନେକ ରାଜ୍ୟ ସ୍ଥାପିତ ହୋଇଥିଲା। ଆଜି ଯେମିତି ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ମିନିଷ୍ଟର ମାନେ ଅଛନ୍ତି, ଠିକ୍ ସେହିପରି ଭାବରେ ଯେପରିକି educational minister, finance minister, home minister, defence minister, foreign minister ଇତ୍ୟାଦି। ଚାଣକ୍ୟ ଜଣେ ମାତ୍ର ବ୍ୟକ୍ତି ଏ ସମସ୍ତ ମିନିଷ୍ଟ୍ରିର ବା ମିନିଷ୍ଟ୍ରି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିଥିଲେ। ଏପରିକି ଜଣେ ପ୍ରାଇମ୍ ମିନିଷ୍ଟର ହେବାର ପ୍ରତିଭା ମଧ୍ୟ ତାଙ୍କ ପାଖରେ ଥିଲା। ତେଣୁ ଦିନ ଆସିଲା, ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରରେ ବା ରାଜଦରବାରରେ ଜଣେ ପ୍ରଧାନମନ୍ତ୍ରୀ ହେଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟର ଚାଣକ୍ୟ ଜଣେ ପ୍ରଫେସର ଥିଲେ ଏବଂ ଶିକ୍ଷକତା ସହ ସେ କ'ଣ କରିଥିଲେ, international diplomacy, political governance, planning commission ଏବଂ ଅଡ଼ିଟିଂ ମେକାନିଜିମ୍ ଇତ୍ୟାଦି ଉପରେ ତାଙ୍କର ଗଭୀର ଜ୍ଞାନ ଆହରଣ କରିଥିଲେ। ଚାଣକ୍ୟ ସମୁଦ୍ର ଶାସ୍ତ୍ର ଉପରେ ପାରଦର୍ଶିତା ଲାଭ କରିଥିଲେ। ଏହି ସମୁଦ୍ର ଶାସ୍ତ୍ର କ'ଣ? ସମୁଦ୍ର ଶାସ୍ତ୍ର ଯେଉଁ ବ୍ୟକ୍ତି ସାଧିଥିବ, ସେ ଯେକୌଣସି ବ୍ୟକ୍ତିର ମୁଖମଣ୍ଡଳକୁ ଦେଖି ତା ମନରେ ଚାଲୁଥିବା ଚିନ୍ତନ ଓ ବିଷୟରେ ଜାଣିପାରୁଥିବ ଏବଂ ସାମ୍ନା ଲୋକର ବିଚାରଧାରା, ସାମ୍ନା ଲୋକ କି ବିଚାର କରୁଛି ଇତ୍ୟାଦି ସେ କହିଦେଇପାରିବ। ଚାଣକ୍ୟଙ୍କର ଏହି ସମୁଦ୍ର ଶାସ୍ତ୍ର ଉପରେ ଗଭୀର ଜ୍ଞାନ ଥିଲା। ସେ ଲୋକକୁ ଦେଖିଲା କ୍ଷଣି ତାର ଇମୋସନ୍, ଏକ୍ସପେକ୍ଟେସନ୍ ଏବଂ ବିହେଭିଅର ଆଦି ଉପରେ ନିର୍ଭୁଲ ଭାବରେ କହିଦେଇ ପାରୁଥିଲେ। ଲୋକଟିର ବିହେଭିଅର କେମିତିଆ, ସେ ଲୋକଟି ତାର ଏକ୍ସପେକ୍ଟେସନ୍ କ'ଣ, ତାର ଇମୋସନ୍ କ'ଣ ଇତ୍ୟାଦି ସେ କହିପାରୁଥିଲେ। ଚାଲନ୍ତୁ ତାଙ୍କର ପିଲାଦିନ ବିଷୟରେ ଆମେ କିଛି ଜାଣିବା। ପିଲାଦିନେ ଚାଣକ୍ୟ ଥରେ ନିଜ ଘର ଅଗଣାରେ ଖେଳୁଥିବା ସମୟରେ ତାଙ୍କ ଘରକୁ ଜଣେ ଜ୍ୟୋତିଷ ଆସିଲେ। ମା ଚାଣକ୍ୟଙ୍କର ଜନ୍ମକୁଣ୍ଡଳୀକୁ ସେଇ ଜ୍ୟୋତିଷଙ୍କୁ ଦେଖାଇଲେ। ଜ୍ୟୋତିଷ ଜଣକ ଜନ୍ମକୁଣ୍ଡଳୀ ଦେଖି ମାଆଙ୍କୁ କହିଲେ, ମା, ତୁମର ପୁଅଙ୍କର ଭାଗ୍ୟରେ ରାଜଯୋଗ ରହିଛି। ପୁଅ ଆପଣଙ୍କର ଭବିଷ୍ୟତରେ ସର୍ବଶ୍ରେଷ୍ଠ ମନ୍ତ୍ରୀ ହେବାକୁ ଯାଉଛି ବା ତା'ର ମନ୍ତ୍ରୀ ଯୋଗ ରହିଛି। ମା ଏକଥା ବିଶ୍ୱାସ କଲେ ନାହିଁ। ତେଣୁ ଜ୍ୟୋତିଷ କହିଲେ, ଯଦି ଆପଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ନିଜ ପୁଅକୁ ଡାକନ୍ତୁ ଏବଂ ତା'ର ଦାନ୍ତକୁ ଦେଖନ୍ତୁ, ଦେଖିବେ ତା'ର ଆଗ ଦାନ୍ତରେ ନାଗଚିହ୍ନ ନିଶ୍ଚିତ ଭାବରେ ରହିଥିବ। ଏହା ଶୁଣି ନାଗରାଜଙ୍କ ଚିହ୍ନ ଥିବ। ଏହା ଶୁଣି ମା ସାଙ୍ଗେ ସାଙ୍ଗେ କ'ଣ କଲେ, ଡାକିଲେ କାହାକୁ? ଚାଣକ୍ୟଙ୍କୁ। ଚାଣକ୍ୟ ଆସିଲେ। ମା କହିଲେ, ଦେଖିଆ ତୁ ଆଁ କଲୁ। ଚାଣକ୍ୟ ଆଁ କଲେ ଏବଂ ମା ଦେଖିବାକୁ ପାଇଲେ ଯେ ଚାଣକ୍ୟଙ୍କ ଦାନ୍ତରେ ପ୍ରକୃତରେ ନାଗଚିହ୍ନ ଅଛି। ଏଇ ନାଗଚିହ୍ନ ଦେଖିଲା ପରେ ମା କାନ୍ଦିବାକୁ ଆରମ୍ଭ କଲେ।
ଏବଂ ମା କାନ୍ଦିବାର କାରଣ ଚାଣକ୍ୟ ପଚାରିଲେ। ଯେତେବେଳେ ମା କହିଲେ ଯେ ପୁଅ, ଜ୍ୟୋତିଷଙ୍କ କହିବା ଅନୁସାରେ ଯାହାର ଆଗଦାନ୍ତରେ ନାଗରାଜଙ୍କ ଚିହ୍ନ ଥିବ ସେ ମନ୍ତ୍ରୀପଦ ପାଇବ, ଆଉ ଯଦି ଏହା ସତ ହୁଏ ତାହେଲେ ତୁ ମନ୍ତ୍ରୀପଦ ପାଇଲା ପରେ ହୁଏତ ମାଆକୁ ଭୁଲିଯିବୁ, ସେଥିପାଇଁ ମୁଁ କାନ୍ଦୁଛି। ଏହା ଶୁଣିଲା ପରେ ଚାଣକ୍ୟ କ'ଣ କଲେ, ପାଖରେ ଗୋଟେ ପଥର ପଡ଼ିଥିଲା, ସେ ପଥରକୁ ଆଣିଲେ ଏବଂ ସେ ପଥରକୁ ସିଧା ତାଙ୍କ ଦାନ୍ତରେ ଆଘାତ କରାଇ ଦାନ୍ତକୁ ଭାଙ୍ଗିଦେଲେ ଏବଂ କହିଲେ, ମା, ତୁମର ସ୍ନେହ ମମତାରେ ବାଧକ ସୃଷ୍ଟି କରିବାକୁ ଚାହୁଁଥିବା ଯେକୌଣସି ପଦକୁ ମଧ୍ୟ ମୁଁ ପାଦରେ ଏଡ଼ାଇ ଦେଇପାରିବି। ଏହା କହିଲା ପରେ ଏହା କହିଲେ ଏବଂ ସେଠାରୁ ଚାଲିଗଲେ। ଏଥିରୁ ଜଣାପଡ଼େ ଚାଣକ୍ୟଙ୍କୁ କେବେ ବି କୌଣସି ପଦପଦବୀର ଲୋଭ ନଥିଲା। ଆଗକୁ ଯାଇ ଚାଣକ୍ୟ ତକ୍ଷଶିଳାର ପ୍ରଧାନ ଅଧ୍ୟାପକ ହେଲେ। ସେ ସମୟରେ ସିକନ୍ଦର ସାରା ଦୁନିଆକୁ ଜିତି ଭାରତ ଆଡ଼କୁ ଅଗ୍ରସର ହେଉଥାନ୍ତି। ସେ ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶ ଜୟ କରିସାରିଥାନ୍ତି। ସୁନାର ଭାରତକୁ ଆକ୍ରମଣ କରିବାର ଲକ୍ଷ୍ୟ ଥିଲା ସିକନ୍ଦରଙ୍କର। ସେ ସମୟରେ ଚାଣକ୍ୟ ଚାହିଁଲେ ଯେ ସମୟ ଆସିଯାଇଛି ଅଖଣ୍ଡ ଭାରତ ନିର୍ମାଣ କରିବାକୁ। ଯଦି ଏ ସମୟରେ ଭାରତକୁ ସୁଦୃଢ଼ ନ କରାଯାଏ, ତାହେଲେ ସିକନ୍ଦର ନିଶ୍ଚିତ ଭାବରେ ଭାରତକୁ ଅକ୍ତିଆର କରିବ ଜଣେ। ତେଣୁ ସେ ଚିନ୍ତା କଲେ ଯେ ଭାରତବର୍ଷକୁ ଜଣେ ଶକ୍ତିଶାଳୀ ରାଜାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଜଣେ ଶକ୍ତିଶାଳୀ ରାଜାର ସନ୍ଧାନରେ ବାହାରିଲେ। ସେଥିପାଇଁ ସେ ଅନେକ ନଗରୀ ପରିକ୍ରମଣ କଲେ ଏବଂ ଅନେକ ରାଜ୍ୟର ରାଜାଙ୍କ ସହିତ ମିଶିବାକୁ ଚେଷ୍ଟା କଲେ ବା ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କଲେ। ସେ ଯାଇ ମଗଧରେ ପଦାର୍ପଣ କଲେ। ସେତେବେଳେ ମଗଧରେ ନନ୍ଦ ଡାଇନେଷ୍ଟି ରାଜୁତି କରୁଥାଏ ବା ନନ୍ଦବଂଶର ରାଜୁତି ଚାଲିଥିଲା ଏବଂ ନନ୍ଦ ଡାଇନେଷ୍ଟିର ସବୁଠାରୁ ବଡ଼ ରାଜା ଧନାନନ୍ଦଙ୍କ ପାଖରେ ଚାଣକ୍ୟ ଯାଇ ପହଞ୍ଚିଗଲେ। ଏବଂ ସେତେବେଳେ ଧନାନନ୍ଦ ବହୁତ ସୌକ ମୌଜ ମଜଲିସରେ ବ୍ୟସ୍ତ ରହୁଥିଲେ। ଚାଣକ୍ୟଙ୍କୁ ଭେଟ କରିବାକୁ କିଛି ସମୟ ଲାଗିଲା ଏବଂ ସେ କ'ଣ କରୁଥିଲେ ଧନାନନ୍ଦ ଯେ ପ୍ରଜାଙ୍କ ଠାରୁ ମନ ଇଚ୍ଛା କର ନେଇ ସେ ଜୁଆ, ମଦ ଏବଂ ବେଶ୍ୟାଳୟ ଯିବା ଆଦି ଖରାପ କାମରେ ଅର୍ଥ ବ୍ୟୟ କରୁଥିଲେ। ଆଚାର୍ଯ୍ୟ ଚାଣକ୍ୟ କିଛି ସମୟ ଅପେକ୍ଷା କଲା ପରେ ଯେତେବେଳେ ଭେଟ ପାଇଲେ ଧର୍ମାନନ୍ଦଙ୍କର, ସେତେବେଳେ ଆଚାର୍ଯ୍ୟ ଚାଣକ୍ୟ ଧର୍ମାନନ୍ଦଙ୍କୁ କହିଲେ, ଆପଣ ଜଣେ ଶ୍ରେଷ୍ଠ ରାଜା, ତେଣୁ ଏବେଠାରୁ ଆପଣ ସିକନ୍ଦରକୁ ପ୍ରତିରୋଧ କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରଜାଙ୍କ ଠାରୁ ଯେଉଁ କର ଆଦାୟ କରୁଛନ୍ତି ତାକୁ ପ୍ରଜାଙ୍କ ହିତରେ ଲଗାନ୍ତୁ। ଏହା ଶୁଣି ଧର୍ମାନନ୍ଦ ରାଗିଗଲେ ଏବଂ କହିଲେ, ତୁମ ପଣ୍ଡିତ ପଣିଆ ତୁମେ ତୁମ ପାଖରେ ରଖ, ତୁମେ ତୁମ କାମ କର, ମୁଁ ମୋ କାମ କରୁଛି, ମୋତେ ରାଜପାଠ ଶିଖାଅ ନାହିଁ। ଏହା ଶୁଣିଲା ପରେ ସିକନ୍ଦର, ଏହା ଶୁଣିଲା ପରେ ଏ କଥା କହିଲା ପରେ ପରେ ସେ କହିଲେ, ସିକନ୍ଦର ମୋ ରାଜ୍ୟର ପାଖାପାଖି ବି ପହଞ୍ଚି ପାରିବ ନାହିଁ, ତେଣୁ ତୁମେ ସେ ବିଷୟରେ ଆଦୌ ଚିନ୍ତା କର ନାହିଁ, ତୁମେ ତୁମ କାମ କର। ଏମିତି ଏହାପରେ ଧର୍ମାନନ୍ଦକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି ଚାଣକ୍ୟ। ଚାଣକ୍ୟକୁ ଶେଷରେ ଧକ୍କା ମାରି ତଳେ ପକାଇ ଦେଇଛନ୍ତି କିଏ? ଧର୍ମାନନ୍ଦ। ଏବଂ ଚାଣକ୍ୟ ଯେତେବେଳେ ତଳେ ପଡ଼ିଲେ, ତାଙ୍କର କ'ଣ ହେଲା, ଶିଖା ଯେଉଁ ଥିଲା, ତାଙ୍କର ଚୁଟି ଯେଉଁ ବାନ୍ଧିଥିଲେ, ସେ ଚୁଟି ବା ଜଟା ଖୋଲିଗଲା। ଏ ଧର୍ମାନନ୍ଦ ଏହାପରେ ପୁଣି ଥରେ ପୁନର୍ବାର ଯେତେବେଳେ ଉଠିଲା ପରେ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଚାଣକ୍ୟ, ସେତେବେଳେ ଧର୍ମାନନ୍ଦ କହିଲେ, ହେ ଚାଣକ୍ୟ, ଅଧିକ କଥା କହିବୁ ତ ତୋର ଏ ଜଟକୁ କାଟିଦେବି। ସେଇଦିନ ଚାଣକ୍ୟ ନିଜ କ୍ରୋଧକୁ ସଂକଳ୍ପରେ ପରିବର୍ତ୍ତନ କଲେ ଏବଂ କହିଲେ, ଏ ଶିଖା ମୁଁ ସେତେଦିନ ପର୍ଯ୍ୟନ୍ତ ବାନ୍ଧିବିନି ଯେ ପର୍ଯ୍ୟନ୍ତ ଏ ସାମ୍ରାଜ୍ୟକୁ ନଷ୍ଟ କରି ଅଖଣ୍ଡ ଭାରତର ପ୍ରତିଷ୍ଠା ନ କରିଛି। ଏ କଥା ମାନେ ଏଇଠୁ ଜାଣିବାର ଅଛି, ଯେତେବେଳେ କ୍ରୋଧ ଆସେ ସେ କ୍ରୋଧକୁ ଆପଣ ଚାପିକି ରଖନ୍ତୁ ଏବଂ ସେ କ୍ରୋଧକୁ ସଂକଳ୍ପରେ ପରିଣତ କରନ୍ତୁ। ଏ ଶିକ୍ଷା ଆମେ ଚାଣକ୍ୟଙ୍କ ଠାରୁ ପାଉଛେ। ଏହାପରେ ଚାଣକ୍ୟକୁ ଲାଗିଲା ଯେ ମୋତେ ଏହି କେହି ଜଣକୁ ଅଖଣ୍ଡ ଭାରତର ନେତୃତ୍ୱ ଦେବାକୁ ପଡ଼ିବ। ମୋତେ ହିଁ ଖୋଜିବାକୁ ପଡ଼ିବ ସେ ଲୋକ ଜଣକ କିଏ ଏବଂ ତାକୁ ତିଆରି କରିବାକୁ ପଡ଼ିବ ଏ ଅଖଣ୍ଡ ଭାରତର ନେତୃତ୍ୱ ନେବାକୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଅଖଣ୍ଡ ଭାରତର ମହା ଉଦ୍ଦେଶ୍ୟ ନେଇ ଜଣେ କମ୍ ବୟସର ପିଲା ଚନ୍ଦୁଙ୍କୁ ଖୋଜି ପାଇଲେ ଏବଂ ସେ ତାଙ୍କୁ ପାଇଲା ପରେ ଚାଣକ୍ୟ ନିଜର ବହୁମୂଲ୍ୟ ସମୟ ସେଇ ନନ୍ଦୁ ପଛରେ ଲଗାଇଦେଲେ ତାଙ୍କୁ ଗଢ଼ି ତୋଳିବା ପାଇଁ। ଏଇ ଚନ୍ଦୁ ପରବର୍ତ୍ତୀ ସମୟରେ ଚନ୍ଦ୍ରଗୁପ୍ତରେ ପରିଣତ ହେଲେ। ଏହି ଚନ୍ଦୁକୁ ଶସ୍ତ୍ର ଓ ଶାସ୍ତ୍ରର ଉଚିତ ଶିକ୍ଷା ଦେଇ ଚନ୍ଦ୍ରଗୁପ୍ତ ବନାଇଥିବା ଆଚାର୍ଯ୍ୟଙ୍କର ନାମ ହେଲା ଏଇ ଚାଣକ୍ୟ। ଏହି 17-18 ବର୍ଷ ପିଲାକୁ ନେଇ ଚାଣକ୍ୟ ଭାବିଲେ ଯେ ମୁଁ ସିକନ୍ଦର ଏତେ ବଡ଼ ସେନାକୁ ନଷ୍ଟ କରିଦେବି। ଚନ୍ଦ୍ରଗୁପ୍ତଙ୍କୁ ଏକଥା ବିଶ୍ୱାସ ହେଉନଥିଲା। ଆଶ୍ଚର୍ଯ୍ୟ ହୋଇ କହିଲେ ଚନ୍ଦ୍ରଗୁପ୍ତ ଯେ ଏହା କିପରି ସମ୍ଭବ? ଏହାପରେ କହିଲେ ଚାଣକ୍ୟ ଯେ ତୁମେ ନିଜକୁ ମୋ ପାଖରେ ସମର୍ପଣ କର, ମୁଁ ତୁମକୁ ଯେଉଁ ରାସ୍ତା ଦେଖାଇବି ସେ ରାସ୍ତାରେ ତୁମେ ଚାଲ, ଦେଖିବ ସବୁ ଠିକ୍ ହୋଇଯିବ। ଏହା ଶୁଣିଲା ପରେ ଚନ୍ଦ୍ରଗୁପ୍ତ ଠିକ୍ ସେଇଆ ହିଁ କଲେ ଏବଂ ଚନ୍ଦ୍ରଗୁପ୍ତଙ୍କୁ ଚାଣକ୍ୟ ଶିଖାଇବା ଆରମ୍ଭ କଲେ ଯେ ଯଦି ତୁମେ ଶତ୍ରୁଠାରୁ ବିଜୟ ଚାହୁଁଛ, ତାହେଲେ ଶତ୍ରୁଠାରୁ ଯେପର୍ଯ୍ୟନ୍ତ ତୁମେ ତାର ଭିତିରି କଥା, ତାର ଯେଉଁ ତାର ପ୍ରୋବ୍ଲେମ୍ ଯେଉଁଠି ଅଛି ତାର ଠିକ୍ ତାକୁ କ'ଣ କରିବ ତୁମେ ଶତ୍ରୁ ପାଖରେ, ସେ ପର୍ଯ୍ୟନ୍ତ ତୁମେ ବନ୍ଧୁତାର ଅଭିନୟ କର ଯେ ପର୍ଯ୍ୟନ୍ତ ତାର ୱିକ୍ ପଏଣ୍ଟ ତୁମେ ନ ଜାଣିଛ। ଏବଂ ସେଇ ଉଦ୍ଦେଶ୍ୟ ନେଇ ସେ କ'ଣ କଲେ, ଚନ୍ଦ୍ରଗୁପ୍ତଙ୍କୁ ଏ କଥା ଭଲ ଲାଗିନି। ଚନ୍ଦ୍ରଗୁପ୍ତ କୋଶ୍ଚିନ୍ କରିଛନ୍ତି ଯେ ସିକନ୍ଦରର ଏତେ ବଡ଼ ସେନା, ତାର ଯେଉଁ ଗୁଇନ୍ଦାଗିରି, ତାର ତ ୱିକ୍ ପଏଣ୍ଟ ଆମେ କେମିତି ଜାଣିବା? ଏହାପରେ ଚାଣକ୍ୟ କ'ଣ କରିଛନ୍ତି, ଚନ୍ଦ୍ରଗୁପ୍ତଙ୍କୁ ବୁଝାଇଛନ୍ତି ଯେ ତୁମେ ଗୋଟେ କାମ କର, ଯେଉଁ ସିକନ୍ଦରର ସେନାରେ ଯେମିତି ବି ହେଉ ତୁମେ ଭର୍ତ୍ତି ହୁଅ। ଚନ୍ଦ୍ରଗୁପ୍ତ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ଯାହା ହେଉ ଚାଣକ୍ୟ ନିଜର ବୁଦ୍ଧି ପ୍ରୟୋଗ କରି କୌଣସି ନା କୌଣସି ଉପାୟରେ ଚନ୍ଦ୍ରଗୁପ୍ତକୁ ସିକନ୍ଦର ସେନାରେ ଭର୍ତ୍ତି କରାଇଲେ। ତାଙ୍କ ମାଧ୍ୟମରେ ସିକନ୍ଦର ସେନାଙ୍କର ଭିତିରି କଥା ଚାଣକ୍ୟ ଜାଣିଲେ ଏବଂ ଚାଣକ୍ୟ ଜାଣିବାକୁ ପାଇଲେ ଯେ ଏତେ ଦୂରରୁ ଆସିଥିବା କାରଣରୁ ସିକନ୍ଦର ସେନା ବର୍ତ୍ତମାନ କ'ଣ କରିଛନ୍ତି, ଶାରୀରିକ ଭାବେ ଦୁର୍ବଳ ହୋଇପଡ଼ିଛନ୍ତି, ବର୍ତ୍ତମାନ ଥକି ପଡ଼ିଛନ୍ତି ସେମାନେ। ଏବଂ ଆଶ୍ଚର୍ଯ୍ୟ ହୋଇ ଚାଣକ୍ୟ ଭାବିଲେ ଯେ ଏବେ ସମୟ ଆସୁଛି ଯେ ସିକନ୍ଦରର ସେନାକୁ ମାନସିକ ଭାବେ ଦୁର୍ବଳ କରିବାକୁ ହେବ। ସହଜେ ତ ସେମାନେ ଶାରୀରିକ ଭାବେ ଦୁର୍ବଳ ଅଛନ୍ତି, ଯଦି ମାନସିକ ଭାବେ ଦୁର୍ବଳ କରାଯିବ ତାହେଲେ ହୁଏତ ଆମର ବିଜୟ ଲାଭ ହୋଇପାରେ। ଚାଣକ୍ୟ କ'ଣ କଲେ, ସେଇ ଯେଉଁ ସେନାଙ୍କ ମନରେ ବିଭିନ୍ନ ପ୍ରକାର ଭ୍ରାନ୍ତି ସୃଷ୍ଟି କରାଇବାକୁ ଆରମ୍ଭ କଲେ ଚନ୍ଦ୍ରଗୁପ୍ତଙ୍କ ମାଧ୍ୟମରେ। ସେ କ'ଣ କଲେ, ସେ ତାଙ୍କ ଭିତରେ ଭ୍ରାନ୍ତି କ'ଣ ସୃଷ୍ଟି କଲେ ଯେ ସେ ଗୋଟେ ଲୋକଙ୍କ ସାମ୍ନାରେ କହିଦେଲେ ଯେ ଅନ୍ୟମାନେ ମାନେ ପ୍ରଚାର କରାଇଦେଲେ ଯେ ଆମ ଦେଶର ଦେବାଦେବୀ ତୁମ ଉପରେ ଖପା ବା ଅସନ୍ତୋଷ ଅଛନ୍ତି। ଆଶ୍ଚର୍ଯ୍ୟ ହୋଇ ମାନେ ଆଶ୍ଚର୍ଯ୍ୟ ଭାବରେ ଚାଣକ୍ୟ କ'ଣ କଲେ, ଅଦ୍ଭୁତ କାର୍ଯ୍ୟମାନ କରାଉଥିଲେ। ଯେମିତିକି କେତେବେଳେ ସିକନ୍ଦର ସେନାଙ୍କ ଖାଦ୍ୟରେ ବିଷ ମିଶାଇ ଦିଆଯାଉଥିଲା, ଯାହାପରେ ଫଳରେ କ'ଣ ହେଉଥିଲା, ଅନେକ ସୈନିକ ମରୁଥିଲେ। ସେମାନେ ଭାବୁଥିଲେ ଯେ ଦେବାଦେବୀଙ୍କ କୃପା ମାନେ ଦେବାଦେବୀଙ୍କ ରାଗ ପ୍ରଭାବରେ ଏସବୁ ଜିନିଷ ହେଉଛି। ଏବଂ କେତେବେଳେ କ'ଣ କରୁଥିଲେ, ତାଙ୍କ ପତାକା ସବୁ ଯେଉଁ ଥିଲା, ପତାକା ସବୁ ଥିଲା କେଉଁଠି, ଯେଉଁ ଆମର ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ସେମାନଙ୍କ ପତାକା ଲାଗିଥିଲା, ସେ ପାହାଡ଼ ଶିଖରରେ ଥିବା ପତାକାକୁ ପୋଡ଼ି ଦିଆଯାଉଥିଲା। ଏବଂ କେତେବେଳେ ଅତର୍କିତ ଭାବେ ବିଭିନ୍ନ ପ୍ରକାର ଛୋଟ ଛୋଟ ସେନାକୁ ନେଇ ଆକ୍ରମଣ କରାଯାଉଥିଲା ଏବଂ ସେ ଯେଉଁଥିରେ କି ସିକନ୍ଦର କିଛି ସୈନ୍ୟ ମରୁଥିଲେ। ଏବଂ ଏସବୁ ଜିନିଷ ଦେଖିଲା ପରେ ସେ ସୈନ୍ୟମାନଙ୍କୁ ଲାଗିଲା, ସିକନ୍ଦର ସୈନ୍ୟମାନେ ଲାଗିଲା ପ୍ରକୃତରେ ଦେବାଦେବୀ ବୋଧେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ ଏସବୁ ଜିନିଷ ହେଉଛି। ଏବଂ ସମୟ ଆସିଲା ଯେତେବେଳେ ସିକନ୍ଦର ଡରିକି ଚାଲିଗଲେ ଏବଂ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ଏମିତି କାମମାନ କରାଇ ସିକନ୍ଦରକୁ ପ୍ରକୃତ ଭାବରେ ଆତଙ୍କିତ କରାଇ ଦେଇଥିଲେ। ଏବେ ତାଙ୍କ ଯେଉଁ ସିକନ୍ଦର ଚାଲିଗଲା ପରେ ଏବେ ତାଙ୍କର ମନୋବଳ ବଢ଼ିଯାଇଥିଲା। ଚାଣକ୍ୟ ଭାବିଲେ ଯେ 6-7 ହଜାର ହାତୀ ଘୋଡ଼ାର ସୈନ୍ୟ ନେଇ ମୁଁ ମଗଧ ଉପରେ, ମଗଧ ରାଜଧାନୀ ପାଟଳିପୁତ୍ର ଉପରେ ଆକ୍ରମଣ କରିବି ଏବଂ ତା ବି କଲେ ଏବଂ ଧର୍ମାନନ୍ଦକୁ ହରାଇବାର ପ୍ରୟାସ ମଧ୍ୟ ସେ ଖୁବ୍ ଜୋରେ କରିଥିଲେ। ମାତ୍ର ତାଙ୍କର ଏ ଯେଉଁ ନିଷ୍ପତ୍ତି ଭୁଲ ପ୍ରମାଣିତ ହେଲା। ମାତ୍ର ଅଳ୍ପ ସମୟ ବ୍ୟବଧାନରେ କ'ଣ ହେଲା, ଚାଣକ୍ୟଙ୍କର ଯେଉଁ ଛୋଟ ସେନା ଥିଲେ, ଛୋଟ ସେନାକୁ ନେଇ, ଅଳ୍ପ ସେନାକୁ ନେଇକି ଯେଉଁ ଆକ୍ରମଣ କରିଥିଲେ, ସମସ୍ତ ପ୍ରାୟତଃ ଅଧିକାଂଶ ସେନାଙ୍କର ମୃତ୍ୟୁ ଘଟିଲା ଏବଂ ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତ କୌଣସି ପ୍ରକାର ଜୀବନ ବଞ୍ଚାଇ ସେ ଯୁଦ୍ଧରୁ ଧର୍ମାନନ୍ଦ ପାଖରୁ ଜୀବନ ରଖି ଚାଲି ଆସିଲେ। ଏବଂ ଗୋଟେ ଛୋଟ ଏସବୁ ଆସିଲା ବେଳେ ଯେଉଁଟେ ଚାଳ ଘରେ ସେମାନେ ଲୁଚିକି ରହିଲେ ଏବଂ ଯେଉଁ ଘରେ ରହିଥିଲେ ସେ ଘରେ ଜଣେ ମା କ'ଣ କରୁଥିଲେ, ତାଙ୍କ ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ଗୋଟିଏ ପିଲା ତା ଭିତରୁ କ'ଣ କଲା, ଯେଉଁ ଖେଚଡ଼ି ପ୍ରସ୍ତୁତ ହେଇଥିଲା ସେଥିରେ ମଝିରେ କିରି ହାତ ପୂରାଇ ଖାଇବାକୁ ଆରମ୍ଭ କଲା। ସେତେବେଳେ ମା ଚିତ୍କାର କଲେ, ଆରେ ଏ ତ ଚାଣକ୍ୟ ଭଳି ମୂର୍ଖଟା ହେଇକିରି ତୁ କ'ଣ ଗରମ ଖେଚଡ଼ିକୁ ଠିକ୍ ମଝିରୁ ଚାଣକ୍ୟ ଭଳିଆ ଖାଉଛୁ? ଯଦି ଖାଇବାର ଅଛି ତାର ପରିଧିରୁ ଥଣ୍ଡା କରି ଆସ୍ତେ ଆସ୍ତେ ଖା, ଦେଖିବୁ ତୁ ଆରାମରେ ଖାଇପାରିବୁ। ଆଉ ଚାଣକ୍ୟ ଯଦି ଠିକ୍ ସେଇଆ କରିଥାନ୍ତା, ପରିଧି ଆଡ଼ୁ ଆକ୍ରମଣ, ଚାଣକ୍ୟ ଯଦି ସିଧା ମଗଧର ମଝିରେ ପଶି ଯାଇନଥାନ୍ତା ତାହେଲେ ହୁଏତ ଚାଣକ୍ୟ ହାରିନଥାନ୍ତା। ସିଏ ତାକୁ ପରିଧିରୁ ଆସ୍ତେ ଆସ୍ତେ ସେମାନଙ୍କୁ ହରାଇ ହରାଇ ଶେଷରେ ମଝିକୁ ଯିବା କଥା, କିନ୍ତୁ ଚାଣକ୍ୟ ସେୟା ନ କରି ସିଧା ମଝିକୁ ଚାଲିଗଲା ଏବଂ ସେଥିପାଇଁ ହାରିଲା। ଏବଂ ଏହାପରେ ଚାଣକ୍ୟ ଏକଥା ଶୁଣିଲା ପରେ ସିଧା ସେ ମାଆଙ୍କ ପାଖକୁ ଯାଇଛନ୍ତି, ସେ ମହିଳା ଜଣଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କ ପାଦ ଧରି ପ୍ରଣାମ କରିଛନ୍ତି ଏବଂ କହିଛନ୍ତି ଯେ ମା, ପ୍ରକୃତରେ ଆପଣ ମୋତେ ସତ୍ଶିକ୍ଷା ଦେଲେ ଏବଂ ଆପଣଙ୍କର ଏଇ ଶିକ୍ଷାକୁ ପାଥେୟ କରି ମୁଁ ନିଶ୍ଚିତ ଭାବରେ ଧର୍ମାନନ୍ଦକୁ ହରାଇବି। ଏହାପରେ କ'ଣ କରିଛନ୍ତି, ଚାଣକ୍ୟ ଫେରି ଆସିଛନ୍ତି ଏବଂ ତାପରେ ସେ ନିଜର 7 ଷ୍ଟ୍ରାଟେଜିକ୍ ତିଆରି କରିଛନ୍ତି, 7ଟି କୌଶଳ ତିଆରି କରିଛନ୍ତି, କେଉଁପରି ଭାବରେ ଧର୍ମାନନ୍ଦକୁ ହରାଇବେ, ନନ୍ଦ ଡାଇନେଷ୍ଟିକୁ କେମିତି ହରାଇ ଦେବେ, ଏହି ଉଦ୍ଦେଶ୍ୟ 7 ଷ୍ଟ୍ରାଟେଜି କରିଛନ୍ତି। ସେ ଷ୍ଟ୍ରାଟେଜି ଗୁଡ଼ିକ ହେଲା, ନମ୍ବର 1 ହେଲା ପରିଧି ପର ହାମଲା। ପରିଧି ପର ହାମଲା ଅର୍ଥ ମାନେ ସିଧା ଧର୍ମାନନ୍ଦଙ୍କ ରାଜଧାନୀକୁ ଆକ୍ରମଣ ନ କରି, ସେ କ'ଣ ନନ୍ଦ ଡାଇନେଷ୍ଟିକୁ ଡାଇରେକ୍ଟଲି ମଝିରୁ ଆକ୍ରମଣ ନ କରି ଚତୁଃପାର୍ଶ୍ୱରୁ ଛୋଟ ଛୋଟ ଯେଉଁ ରଜାମାନେ ଅଛନ୍ତି ସେମାନଙ୍କୁ ହରାଇ ହରାଇ ଆସ୍ତେ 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 ସେମାନଙ୍କୁ ହରାଇଲା ପରେ ସେ ପରିଧି ଆଡ଼ୁ ଭିତରକୁ ପଶିବାକୁ ଚେଷ୍ଟା କରିଛନ୍ତି। ଏବଂ ଦ୍ୱିତୀୟ ଷ୍ଟ୍ରାଟେଜି ଯାହାକି ସେ ଆପଣାଇଛନ୍ତି, ବିଷକନ୍ୟାମାନଙ୍କର ଏକ ଟିମ୍ ତିଆରି କରିଛନ୍ତି। ବିଷକନ୍ୟା ଅର୍ଥାତ୍ କିଛି ସୁନ୍ଦର ମହିଳା, ସୁନ୍ଦର ଝିଅମାନଙ୍କୁ ଅଳ୍ପ ଅଳ୍ପ ବିଷ ଦେଇ ସେମାନଙ୍କୁ ବିଷକନ୍ୟାରେ ପରିଣତ କରାଯାଇଛି। ଏବଂ ସେ ବିଷକନ୍ୟାମାନେ କ'ଣ କରିଛନ୍ତି, ଏଇ ଯେଉଁ ସୈନ୍ୟମାନଙ୍କୁ, କାହାର ଧର୍ମାନନ୍ଦଙ୍କର ସୈନ୍ୟମାନଙ୍କୁ, ତାଙ୍କର ଯେଉଁ ଛୋଟ ଛୋଟ ରଜା ଅଛନ୍ତି ସେମାନଙ୍କୁ କ'ଣ କରିଛନ୍ତି, କିସ୍ ମାଧ୍ୟମରେ, କିସ୍ କଲାବେଳେ ବିଷ ଦେଇ ସେମାନଙ୍କର ମାରି ଦେଇଛନ୍ତି, ବିଷ ଦେଇ ମାରି ଦେଇଛନ୍ତି। ଏବଂ ଏମିତି ଅନେକ ସେନା ମଲା ପରେ, ଏମିତି ଅନେକ ରଜା ମଲା ପରେ, ତାପରେ ଧନାନନ୍ଦଙ୍କର ଯେଉଁ ବିରାଟ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟର ବହୁତ ଲୋକ ମରିଛନ୍ତି, ଯେଉଁଟାକି ଧର୍ମାନନ୍ଦକୁ ବହୁତ ଆଘାତ ଦେଇଛି। ଏବଂ ଏଇ ଷ୍ଟ୍ରାଟେଜିକ୍ ବିଷକନ୍ୟାମାନଙ୍କୁ ଯେଉଁ ତିଆରି କରାଗଲା ଏବଂ ସେମାନଙ୍କ ଦ୍ୱାରା ଅନେକ ଲୋକଙ୍କୁ ଯେଉଁ ମାରିଲେ, ଏଇ ଯେଉଁ ଷ୍ଟ୍ରାଟେଜିକ୍ ଚାଣକ୍ୟଙ୍କର ବହୁତ ଫଳପ୍ରଦ ହୋଇଛି। ତୃତୀୟ ଷ୍ଟ୍ରାଟେଜିକ୍ ହେଲା ଜାସୁସ କେ ସେନା ବନାନା। ଜାସୁସ କେ ସେନା ଅର୍ଥ ଗୁପ୍ତଚର ସଂସ୍ଥା। ସୈନ୍ୟମାନେ ରହିଲେ, ସେମାନେ ଗୁପ୍ତଚର ଗୋଟେ ଗ୍ରୁପ୍ ତିଆରି କଲେ। ଯେଉଁ ଗୁପ୍ତଚରମାନେ କ'ଣ କଲେ, ଧର୍ମାନନ୍ଦର ଯେଉଁ ସାମ୍ରାଜ୍ୟ ଚାରିଆଡ଼େ ବୁଲିଲେ, ଯାହା ଯାହା ଘଟଣାମାନ ଘଟୁଥିଲା, ଯାହା ଭିତିରି କଥା, ସେସବୁ ଆଣିକି ଚନ୍ଦ୍ରଗୁପ୍ତଙ୍କୁ ଦେଉଥିଲେ ବା ଚାଣକ୍ୟଙ୍କୁ ଦେଉଥିଲେ ଏବଂ ତାକୁ ପାଥେୟ କରି ଏମାନେ ଆକ୍ରମଣ କରୁଥିଲେ। ଏବଂ ଆଉ ଗୋଟେ କାମ କରିଥିଲେ ଚାଣକ୍ୟ, ଜାସୁସ କି ଜାସୁସ, ମାନେ ଯେଉଁମାନେ ସବୁ ଜାସୁସ ରହିଲେ, ଯେଉଁମାନେ ସବୁ ଗୁପ୍ତଚର ରହିଲେ, ସେମାନଙ୍କୁ ଠିକ୍ କାମ କରୁଛନ୍ତି ନାହିଁ ଭୁଲ କାମ କରୁଛନ୍ତି ତାକୁ ଜାଣିବା ପାଇଁ ତାଙ୍କ ପଛରେ ମଧ୍ୟ ଗୁଇନ୍ଦା ଲଗାଇଦେଲେ। ଏବଂ ଏ ପ୍ରଣାଳୀଟି ମଧ୍ୟ ଆପଣେଇ ସେ କ'ଣ କଲେ, ଧର୍ମାନନ୍ଦକୁ ହରାଇବାରେ ବହୁତ ସହାୟକ ହେଲେ। ଚତୁର୍ଥ ଷ୍ଟ୍ରାଟେଜିକ୍ ହେଲା building a high profile professional team। ଅର୍ଥାତ୍ ସେ କ'ଣ କଲେ, ସେଟା କେମିତି ତିଆରି କଲେ, ସେ କ'ଣ କଲେ, ନିଜେ ସାଧୁ ବେଶ ପାଲଟି ଗଲେ। କିଏ? ଚାଣକ୍ୟ।
ଚାଣକ୍ୟ ସାଧୁବେଶ ପାଲଟିକି, ମାନେ ସାଧୁବେଶ ହୋଇକି, ତାଙ୍କ ବହୁତ ଜ୍ଞାନ ଥିଲା, ଗଭୀର ଜ୍ଞାନ ଥିଲା। ସେ କ'ଣ କଲେ? ବିଭିନ୍ନ ଅଞ୍ଚଳକୁ ଗଲେ, ସେଠି ପ୍ରବଚନ ମାଧ୍ୟମରେ ଭଗବାନଙ୍କ କଥା କହି ଲୋକମାନଙ୍କୁ ଆସ୍ତେ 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 ତାଙ୍କ ଆଡ଼କୁ ଆଟ୍ରାକ୍ଟେଡ଼ କରିବାକୁ ଚାହିଁଲେ ବା ଆଟ୍ରାକ୍ଟେଡ଼ କଲେ। ଯେତେବେଳେ ସୁନ୍ଦର କଥାମାନ ଶୁଣିବେ, ଆଧ୍ୟାତ୍ମିକ କଥାମାନ ଶୁଣିବେ, ଲୋକ ନିଶ୍ଚିତ ଭାବରେ ଚାଣକ୍ୟଙ୍କ ଉପରେ ଭରସା କରିବେ। ଚାଣକ୍ୟ ବହୁତ ଜ୍ଞାନୀ ଥିଲେ ଏବଂ ସେ ଜ୍ଞାନକୁ ସେ କ'ଣ କଲେ ଯେ ଜ୍ଞାନ ବା ଭଗବାନଙ୍କ କଥା କହି, ଭଲ କଥା କହି, ନୀତିପୂର୍ଣ୍ଣ କଥା କହି ଲୋକମାନଙ୍କୁ ତାଙ୍କ ଆଡ଼କୁ ଆଟ୍ରାକ୍ଟେଡ଼ କଲେ। ଏବଂ ଯେତେବେଳେ ଲୋକମାନେ ତାଙ୍କ ଆଡ଼କୁ ଆଟ୍ରାକ୍ଟେଡ଼ ହେଲେ, ସେତେବେଳେ ସେ ତାଙ୍କୁ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ବିଭିନ୍ନ ମତେଇଲେ ଲୋକମାନଙ୍କୁ ଯେ ତୁମେ ଗୋଟେ କାମ କର, ଚନ୍ଦ୍ରଗୁପ୍ତଙ୍କର ଦଳରେ ବା ସୈନ୍ୟରେ ତୁମେ ଯୋଗଦାନ କର ଏବଂ ତୁମ ପାଖରେ ଯାହା ଅଛି ତୁମେ ଚନ୍ଦ୍ରଗୁପ୍ତଙ୍କୁ ଦାନ କର। ଏ ଚନ୍ଦ୍ରଗୁପ୍ତଙ୍କୁ ଦାନ କଲେ କ'ଣ କରେ? ଚନ୍ଦ୍ରଗୁପ୍ତଙ୍କ ପାଖରେ ଟଙ୍କା ହେଲେ, ଚନ୍ଦ୍ରଗୁପ୍ତଙ୍କ ପାଖରେ ହାତୀ ଘୋଡ଼ା ହେଲେ ସେ କ'ଣ କରିବେ? ଆକ୍ରମଣ କରି ନନ୍ଦ ଡାଇନେଷ୍ଟିକୁ ନଷ୍ଟ କରିଦେବେ। ଏବଂ ତା ବି ମଧ୍ୟ ଲୋକମାନେ ତାଙ୍କ କଥାରେ ପ୍ରଭାବିତ ହୋଇ ସମସ୍ତେ କ'ଣ କଲେ? ହାତୀ ଘୋଡ଼ା ଏବଂ ସହିତ ନିଜକୁ ନିଜେ ମିଶାଇଲେ। କାହା ସହିତ? ଚନ୍ଦ୍ରଗୁପ୍ତଙ୍କ ସେନାରେ। ଏବଂ ଯାହାଦ୍ୱାରା କ'ଣ ହେଲା, କିଛି ଦିନ ପରେ ଚନ୍ଦ୍ରଗୁପ୍ତଙ୍କ ପାଖରେ ପାଞ୍ଚ ବହୁତ ସେନା ସୈନ୍ୟ ସାମନ୍ତ ହୋଇଗଲେ। ବହୁତ ବଡ଼ ସୈନ୍ୟ ସାମନ୍ତ, ମାନେ ବହୁତ ବହୁତ ସଂଖ୍ୟାରେ ସୈନ୍ୟ ସାମନ୍ତ, ବହୁତ ସଂଖ୍ୟାରେ ହାତୀ, ବହୁତ ସଂଖ୍ୟାରେ ଘୋଡ଼ା ତାଙ୍କ ପାଖରେ ଆସେଟ୍ ସବୁ ମିଳିଗଲା ଯୁଦ୍ଧ କରିବା ପାଇଁ। ଏବଂ ପ୍ରାୟ 8 ଲକ୍ଷ ସେନା ଭଳିଆ ସେ ଯୋଗାଡ଼ କରିପାରିଲେ ଏଇ ମେଥଡ଼ରେ। ଏବଂ ଯାହାକି ନନ୍ଦ ଡାଇନେଷ୍ଟି ଯେଉଁ ଥିଲେ, ଯାହାକୁ ହରାଇବା ପାଇଁ ତାଙ୍କର ଇଚ୍ଛା ଥିଲା ଧନାନନ୍ଦକୁ, ତାଙ୍କ ସୈନ୍ୟଙ୍କ ପାଇଁ ପ୍ରାୟତଃ 2 ଗୁଣରୁ ଅଧିକା ସୈନ୍ୟ ସାମନ୍ତ ହୋଇଗଲେ। କାହା ପାଖରେ? ଚନ୍ଦ୍ରଗୁପ୍ତଙ୍କ ପାଖରେ। ପଞ୍ଚମ ପଏଣ୍ଟ ହେଲା test and launch. Test and launch ଅର୍ଥ ପ୍ରଥମେ ଯୁଦ୍ଧ କ୍ଷେତ୍ରରେ ଯେଉଁ ପଲିସି ଆପ୍ଲାଏ କରାଯିବ, ଯେଉଁ ଟ୍ରିକ୍ ଆପ୍ଲାଏ କରାଯିବ, ସେ ଟ୍ରିକ୍କୁ କ'ଣ କଲେ? ଟେଷ୍ଟ କଲେ। ବିଭିନ୍ନ ଜାଗାରେ ଟେଷ୍ଟ କଲେ ଯେ ଏ ଟ୍ରିକ୍ଟି କାମ କରୁଛି ନା ନାହିଁ। ଏବଂ ଟ୍ରିକ୍ଟି ଯଦି କାମ କଲା, ତାହେଲେ ମେନ୍ ଯୁଦ୍ଧରେ ଆକୁ କାମରେ ଲଗାଇବେ ବୋଲି ନିଶ୍ଚିତ କଲେ। ଏବଂ ଯେଉଁ ଟ୍ରିକ୍ ଗୁଡ଼ା ଏମାନଙ୍କର କାମ କଲା, ଯେଉଁ ଟ୍ରିକ୍ ଦ୍ୱାରା ଏମାନେ ସଫଳ ହେଉଥିଲେ, ସେ ଟ୍ରିକ୍ ଗୁଡ଼ିକୁ ନୋଟ୍ କଲେ ଏବଂ ସେଇ ଟ୍ରିକ୍କୁ ଆପ୍ଲାଏ କରି ସେ ନନ୍ଦ ଡାଇନେଷ୍ଟିକୁ ନଷ୍ଟ କରିବାକୁ ଚେଷ୍ଟା କଲେ। ତାପରେ ସିକ୍ସଥ ପଏଣ୍ଟଟି ହେଲା ଛପାମାର ଯୁଦ୍ଧ। ଛପାମାର ଯୁଦ୍ଧ ମାନେ ଅତର୍କିତ ଭାବରେ ଆକ୍ରମଣ କରି, କୌଣସି ମାନେ ଆଗରୁ ସେ ଜାଣିନଥିବେ ଧର୍ମାନନ୍ଦ ଯେ ମୋ ଉପରେ ଆକ୍ରମଣ ହେବ, ହଠାତ୍ ଆକ୍ରମଣ କରିବେ। ଏବଂ ହଠାତ୍ ଆକ୍ରମଣ କଲାବେଳେ ଯେତେବେଳେ ସେ ପ୍ରସ୍ତୁତ ନଥିବେ, ସେତେବେଳେ କ'ଣ ହେବ? ନିଶ୍ଚିତ ଭାବରେ ସୈନ୍ୟ ଧନାନନ୍ଦଙ୍କର ବେଶୀ ସଂଖ୍ୟାରେ ମରିବେ। ଏବଂ ଏମିତି ହଠାତ୍ ଆକ୍ରମଣ ଯେତେବେଳେ ବାରମ୍ବାର ରେଗୁଲାର ଇଣ୍ଟରଭାଲ୍ ହେବାକୁ ଚାଲିଲା, ସେତେବେଳେ ତାଙ୍କୁ ଖୋକଲା କରିଚାଲିଲା। କାହାକୁ? ଧନାନନ୍ଦକୁ। ଏବଂ ଏଇ ଗୋଟେ ବିରାଟ ବଡ଼ କାର୍ଯ୍ୟ, ଏଇ ଯେଉଁ ଷ୍ଟ୍ରାଟେଜିକ୍ଟି ବହୁତ ଭଲ କାମ ଦେଇଥିଲା ତାଙ୍କୁ ନଷ୍ଟ କରିବା ପାଇଁ ନନ୍ଦ ଡାଇନେଷ୍ଟିକୁ। ଏବଂ ସେଭେନ୍ ପଏଣ୍ଟ ହେଲା ବିଲ୍ଡ ଇଣ୍ଟରନ୍ୟାସନାଲ୍ ଆଲିଆନ୍ସ। ଏ ଦେଶରେ ଯେଉଁମାନେ ବି ସାହାଯ୍ୟ କଲେ, ଅନ୍ୟମାନେ ତ ସାହାଯ୍ୟ କେହି ପ୍ରାୟ ଅଧିକାଂଶ କଲେ, ଯେଉଁମାନେ ସାହାଯ୍ୟ ନ କଲେ ତାଙ୍କୁ ଛାଡ଼ିଦେଲେ। ତାଙ୍କୁ ଛାଡ଼ିଦେଲେ କ'ଣ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଜ୍ଞାନୀ ଥିଲେ ଚାଣକ୍ୟ। ଇଣ୍ଟରନ୍ୟାସନାଲ୍ ଲେଭେଲରେ ବିଭିନ୍ନ ଦେଶ ସହିତ କଥା ହୋଇ ତାଙ୍କଠାରୁ କିଛି ସୈନ୍ୟ ମଧ୍ୟ ଆଣିଲେ ଏବଂ ଏ ସମସ୍ତଙ୍କୁ ଏକାଠି କରି ଶେଷରେ ନନ୍ଦ ଡିନାଷ୍ଟିକୁ, ଯେଉଁ ରଜା ଥରେ ତାଙ୍କୁ ଅପମାନିତ କରିଥିଲେ ଧନାନନ୍ଦ, ତାଙ୍କୁ କ'ଣ କଲେ? ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଲେ। ଏବଂ ଏଇ ସେଭେନ୍ ଷ୍ଟ୍ରାଟେଜିକୁ ଆପ୍ଲାଏ କରି ଶେଷରେ ନନ୍ଦ ଡିନାଷ୍ଟିକୁ ପତନ ଘଟାଇଥିଲେ କିଏ? ଚାଣକ୍ୟ। ଏବଂ ଚାଣକ୍ୟ ତାପରେ ଯାଇ ନିଜର ଚୁଟି ବାନ୍ଧିଥିଲେ। ଆଶା କରୁଛି ଚାଣକ୍ୟଙ୍କର ଏ ଷ୍ଟୋରି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶିକ୍ଷାପ୍ରଦ ହେବ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।